ରାଜ୍ୟରେ ଟିକାର ଅଭାବ ଦେଖାଦେଇଛି, ଏହାକୁ ନେଇ କେନ୍ଦ୍ରକୁ ଜଣାଇଛି ରାଜ୍ୟ। ଜୁଲାଇ 9ରୁ 15 ଭିତରେ ରାଜ୍ୟରେ ସରିଯିବ କୋଭିସିଲ୍ଡ ଟିକା। ତେବେ ବଡ଼ ସୂଚନା ହେଉଛି କି ଯେତିକି କୋଭିସିଲ୍ଡ ଟିକା ରହୁଛି ତାହା 2 ଦିନରେ ଶେଷ ହୋଇଯିବ, ଟିକାର ଅଭାବ ଦେଖାଯିବ। ଶୀଘ୍ର 15 ଲକ୍ଷ କୋଭିସିଲ୍ଡ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି ରାଜ୍ୟ ପକ୍ଷରୁ। ବର୍ତ୍ତମାନ ରାଜ୍ୟ ପାଖରେ ମାତ୍ର 6,14,000 କୋଭିସିଲ୍ଡ ଟିକା ମହଜୁଦ ରହୁଛି। କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ପାଇଁ 28.31 ଲକ୍ଷ ଟିକାର ଆବଶ୍ୟକତା ରହୁଛି। ଜୁଲାଇ 9ରୁ 15 ଭିତରେ ରାଜ୍ୟରେ ସରିଯିବ କୋଭିସିଲ୍ଡ ଟିକା। ତେବେ ଯେତିକି କୋଭିସିଲ୍ଡ ଟିକା ରହୁଛି ତାହା 2 ଦିନରେ ଶେଷ ହୋଇଯିବ, ଟିକାର ଅଭାବ ରହୁଛି। ଏଣୁ ଏ ବାବଦରେ କେନ୍ଦ୍ରକୁ ଜଣାଇଛି ରାଜ୍ୟ। ଶୀଘ୍ର 15 ଲକ୍ଷ କୋଭିସିଲ୍ଡ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟରେ ଟିକାର ଅଭାବ ଦେଖାଦେଇଛି, ଯେତିକି କୋଭିସିଲ୍ଡ ଟିକା ରହୁଛି ତାହା 2 ଦିନ ଭିତରେ ଶେଷ ହୋଇଯିବ। ତେଣୁ ଖୁବ୍ ଶୀଘ୍ର 15 ଲକ୍ଷ କୋଭିସିଲ୍ଡ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ସୌମ୍ୟା, ରାଜ୍ୟରେ ବର୍ତ୍ତମାନ ଟୀକା ଡିମାଣ୍ଡ ବଢୁଛି, କିନ୍ତୁ ଯେତିକି ଟୀକା ଆସୁଛି ତା ସମୁଦ୍ରକୁ ଶଙ୍ଖେ, ଯୋଉ କଥା କେନ୍ଦ୍ର ସରକାର ଦଉଛନ୍ତି। କିନ୍ତୁ ଏବେ ଏସଡିଏସ୍ ପ୍ରଦୀପ୍ତ ମହାପାତ୍ର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କୁ ଚିଠି ଲେଖିଛନ୍ତି, ଆଉ ଚିଠିରେ ଉଲ୍ଲେଖ କରିଛନ୍ତି ରାଜ୍ୟରେ ବର୍ତ୍ତମାନ ସ୍ଥିତି କଣ ରହିଛି, କେଉଁ ମାତ୍ରାରେ ଟୀକାକରଣ କରାଯାଉଛି, କେତେ ଟୀକା ବର୍ତ୍ତମାନ ଆଭେଲେବୁଲ ରହିଛି ଏବଂ ଯେତିକି କୋଭିସିଲ୍ଡ ଟୀକା ରହିଛି ତାହା 2 ଦିନ ଭିତରେ ସରିଯିବ ଏବଂ ଜୁଲାଇ 9ରୁ ଜୁଲାଇ 15 ପର୍ଯ୍ୟନ୍ତ ଷ୍ଟକ୍ ସମ୍ପୂର୍ଣ୍ଣ ଭାବେ ସରିଯିବ। ତେଣୁ ବର୍ତ୍ତମାନ ରାଜ୍ୟ ପାଖରେ 6,14,000 କୋଭିସିଲ୍ଡ ଟୀକା ରହିଛି। ତେଣୁ ରାଜ୍ୟକୁ ତୁରନ୍ତ ଅତିରିକ୍ତ 15 ଲକ୍ଷ କୋଭିସିଲ୍ଡ ଟୀକାର ଆବଶ୍ୟକତା ରହିଛି। ଏଇଥିପାଇଁ ଆପଣ ଜାଣିଥିବେ, ଯେତେବେଳେ 21 ତାରିଖରୁ ସାରା ଦେଶର ଟୀକା ଅଭିଯାନ କରାଗଲା, ଟୀକା ନୀତିର ପରିବର୍ତ୍ତନ କରାଗଲା, ସେଦିନ ମଧ୍ୟ ରାଜ୍ୟରେ ପାଖାପାଖି 3,32,000 ଟୀକାକରଣ କରାଯାଇଥିଲା। ତାପରେ ଟୀକାକରଣ ଧିମେଇଥିଲା। କେନ୍ଦ୍ରକୁ ଅବଗତ କରାଇବା ପରେ ରାଜ୍ୟକୁ ମଧ୍ୟ ପାଖାପାଖି 10 ଲକ୍ଷ ଟୀକା ଆସିଥିଲା। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଗତକାଲି ରାଜ୍ୟରେ ସର୍ବାଧିକ ଟୀକାକରଣ ହେଇଛି। ଗୋଟିଏ ଦିନରେ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଟୀକାକରଣ, ଯାହା ରେକର୍ଡ ସଂଖ୍ୟକ। ତା ପୂର୍ବରୁ ମଧ୍ୟ 2 ଲକ୍ଷ ପାଖାପାଖି ଟୀକା ହେଇଥିଲା। ତେଣୁ ଟୀକା ଯେତିକି ଆସିଥିଲା ତେଣୁ ସରିଗଲାଣି। ତେଣୁ ତୁରନ୍ତ 15 ଲକ୍ଷ ଟୀକା ଦେବା ପାଇଁ କୁହାଯାଇଥିଲା। ତେଣୁ ଗୋଟିଏ ପଟେ ରାଜ୍ୟ ସରକାର ପ୍ଲାନ୍ କରିଛନ୍ତି, ଜୁଲାଇ ମାସରେ ଚିହ୍ନଟ କରାଯାଇଛି 28 ଲକ୍ଷ ଡୋଜ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ରାଜ୍ୟ ପାଖରେ ଯାହା ଆକଳନ କରାଯାଉଛି 25 ଲକ୍ଷ। ତେଣୁ କେନ୍ଦ୍ର ସରକାର ଆହୁରି ଅତିରିକ୍ତ ଟୀକା ଦିଅନ୍ତୁ ବୋଲି ଯୋଉ କଥା ରାଜେଶ ଭୂଷଣଙ୍କୁ ଆଜିର ଚିଠି ମାଧ୍ୟମରେ କହିଛନ୍ତି। ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ଯୋଉ ଚିତ୍ର ଆସୁଛି, ଯୋଉଭଳି ଭାବରେ ଜଗତସିଂହପୁର ବାଲିକୁଦା ହଉ ବା ଖଲିକୋଟ ହଉ, ଯେ ଟୀକାକରଣ କେନ୍ଦ୍ର ଲୋକଙ୍କର ଭିଡ ଦେଖିବା ପାଇଁ ମିଳିଛି। ଆଗରୁ ଟୀକା ନେବା ପାଇଁ ଲୋକ କୋଉଠି ନା କୋଉଠି ସେମାନେ ଆସୁନଥିଲେ, କିନ୍ତୁ ଏବେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଆସିଲାଣି ଟୀକା ନେବା ପାଇଁ। ତେଣୁ ଯେତିକି ଡିମାଣ୍ଡ ହଉଛି ସେତିକି ଟୀକା ମଧ୍ୟ ସପ୍ଲାଏ ହେଇପାରୁନି କେନ୍ଦ୍ର ସରକାର ପାଖରୁ। ତେଣୁ ବାରମ୍ବାର ରାଜ୍ୟ ସରକାର ଟୀକା ଅନୁରୋଧ କରୁଛନ୍ତି। ଦ୍ୱିତୀୟ କଥା ଆସୁଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଜିଲ୍ଲାପାଳ ତା ସହିତ ସିଡିଏମଓ, ମ୍ୟୁନିସିପାଲ କମିଶନରକୁ ମଧ୍ୟ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି ଯେ ସବୁଠୁ ପ୍ରାୟୋରିଟି ଦେବା ପାଇଁ ସେକେଣ୍ଡ ଡୋଜ। ଆପଣ ଜାଣିଥିବେ, 12ରୁ 16 ସପ୍ତାହ ଭିତରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ ଦିଆଯାଏ। ତେଣୁ ଯୋଉମାନେ ଫାଷ୍ଟ ଡୋଜ ନେଇଥିଲେ ସେମାନଙ୍କର ଅବଧି ଏବେ ଆସୁଛି ଜୁଲାଇ ମାସରେ। ତେଣୁ ତାଙ୍କ ଉପରେ ଅଧିକ ଏମ୍ଫାସାଇଜ ବା ଫୋକସ କରିବା ପାଇଁ କୁହାଯାଇଛି ଆଉ ଟୀକା ମାପିଚୁପି ଦେବା ପାଇଁ କୁହାଯାଇଛି, ଟୀକାକୁ ଷ୍ଟକ୍ ରଖିବା ପାଇଁ କୁହାଯାଇଛି। ତେଣୁ କୋଉଠି ନା କୋଉଠି ରାଜ୍ୟରେ ଗୋଟେ ଟୀକା ଅଭାବ।
ନିହାତି ରୂପେ କେଉଁଠି ନା କେଉଁଠି ରାଜ୍ୟରେ ଏକ ଟିକାର ଅଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ 2 ଦିନ ଭିତରେ କୋଭିସିଲ୍ଡ ଟିକା ସରିଯିବ। ଖୁବ୍ ଶୀଘ୍ର 15 ଲକ୍ଷ ଡୋଜ୍ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଅନୁରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।